ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ଶୁଭଶ୍ରୀ ମହାନ୍ତି। ମୁଁ ଆସିଛି ଶାସନ, ପୁରୀ ଶାସନରୁ।
ମାନେ ଏଇ ପୁରୀ ସାତ ଶଙ୍ଖ, ସାତ ଶଙ୍ଖରୁ ପୁରୀ ଆଜି ଯେଉଁ ଆପଣ ଆସିଛନ୍ତି ଆଉ ଶରଧାବାଲିରେ ଛିଡ଼ା ହେଇଛନ୍ତି ଗୁଣ୍ଡିଚା ମନ୍ଦିର ସାମ୍ନାରେ, ରଥ ପାଖରେ, କେମିତି ଲାଗୁଛି ମା, ଆଗ କୁହନ୍ତୁ।
ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ବିଶ୍ୱାସ ବି କରିପାରୁନି ନିଜକୁ। ମୁଁ ଏଇଠା ଏଇ ପୁରୀବାସୀ ହେଇକି ବି ମୁଁ କେବେ ଆସିପାରିନି। 4-5 ବର୍ଷ ହେଲାଣି। 4-5 ବର୍ଷ ପରେ ମୋତେ ଆଜି ପାଦ ପଡ଼ିଛି ପୁରୀରେ। ଆଉ ମୁଁ ତ କହିବି କି ମୋତେ ଏତେ ବଢ଼ିଆ ଲାଗୁଛି। ମୁଁ ଆଜି ବଡ଼ ଦାଣ୍ଡରେ ବୁଲୁଛି ଆଉ ଠାକୁରଙ୍କର ବି ଦର୍ଶନ କରୁଛି। ଆଉ ମାନେ ଏତେ କୋଳାହଳ ମୁଁ କେବେ ବି ଦେଖିନି। ଆଉ ବହୁତ ଆମ ଏ ଓଡ଼ିଶାବାସୀଙ୍କୁ ଦେଖି ମୋତେ ବହୁତ ଭଲ ଲାଗିଲା କି ବହୁତ ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସିଛନ୍ତି ଆଉ ସେମାନେ ବ୍ୟାକୁଳ ହେଉଛନ୍ତି କେମିତି ଠାକୁରଙ୍କୁ ଦେଖିବା ପାଇଁ। ମୋ ସହରଟା ସେତିକି ଭଲ ଆଉ ସେତିକି ମାନେ ସ୍ନେହର ସହର ଆଉ ସେତିକି ଭଗବାନ ଅଛନ୍ତି ବୋଲି ସମସ୍ତେ ଏଠିକି ଆସୁଛନ୍ତି।
ସମସ୍ତେ ଟିକେ ଆସିବେ, କାରଣ ଜଗତର ଠାକୁର ଏଇଠି ଅଛନ୍ତି। ମା, ଆଜି କେମିତି ହଠାତ୍ ଆସିବା ହେଲା ନା ପୂର୍ବରୁ ଯୋଜନା ଥିଲା?
ନାଇଁ, ମୋର କାଲିଠୁ ଥିଲା, କିନ୍ତୁ ସକାଳେ ଟିକେ ସମସ୍ୟା ଥିଲା ଯେ ମୋତେ ଲାଗିଲା କି ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ କରିପାରିବିନି, ସାୟଦ ମୋ ଭାଗ୍ୟରେ ନାହିଁ। କିନ୍ତୁ ହଠାତ୍ ମୋ ଭାଇ କହିଲେ କି ନାଇଁ, ଯେହେତୁ ଆମେ ଯେତେ ବି ସମସ୍ୟା ହଉ, ଆଜି ଆମେ ବାହାରିଛୁ ମାନେ ଆମେ ଯାହା ବି ହେଲେ ଜଗାକୁ ଦର୍ଶନ କରିବା।
ମାନେ ଆପଣ କାଲି ଯୋଜନା କରିଥିଲେ, କିନ୍ତୁ ସକାଳୁ ଟିକେ ବାଧା ସୃଷ୍ଟି ହେଲା, ଆସିବି କି
ବାଧା ସୃଷ୍ଟି ହେଲା, ମାନେ ଏମିତି କି ଯେମିତିକି ଆମର ଡୋରି ବି ଲାଗିନି ଆଜି ଆସିବା ପାଇଁ, ସେମିତି ବି ଆମର ଭାଗ୍ୟ ନାହିଁ କି ଆମେ ଆଜି ଆସିବୁ ବୋଲି।
ନାଇଁ, ଡୋରି ଲାଗିଛି, ସେଇଥିପାଇଁ ଆପଣ ଛିଡ଼ା ହେଇଛନ୍ତି ଏଠି। କିନ୍ତୁ ଯେଉଁ ବାଧାଟି ସକାଳେ ସୃଷ୍ଟି ହେଲା, ଆପଣ ଭାବିଲେ ଯେ ମୁଁ ଆଜି ଆଉ ପୁରୀ ଯାଇପାରିବି କିନ୍ତୁ ମହାପ୍ରଭୁ ଯେତେବେଳେ ଡୋର ପକେଇଲେ, ଡୋରି ଲାଗିଲା, ଟାଣିକିରି ନେଇ ଆସିଲେ।
ନାହିଁ, ମୁଁ ଆଜି। ଆଜ୍ଞା।
କେବଳ ଭାବକୁ ଅନେଇକି ବସିଥାନ୍ତି, ସେ ଭାବ ବଳରେ ହିଁ ଆପଣ ତାଙ୍କର ନିକଟ, ସେ ତ ଅଭାବକୁ ନହେଲେ ନାହିଁ ଦୂର। କ'ଣ ଅନୁଭୂତି ମା କହିବେ ଆପଣ?
ମୁଁ ଅନୁଭୂତି କହିବି, ମୁଁ ତ ଏତେ ବିଷୟରେ ଜାଣିନି କି ଜଗନ୍ନାଥଙ୍କର ଏଇ ଯେଉଁ 7 ଦିନଟା ବିତେ। ମୁଁ ମାଆଙ୍କଠୁ ଶୁଣିଛି, ମୋ ମାଆଙ୍କ ଘର ଏଇଠି ମନ୍ଦିର ପାଖରେ। ସେ କହନ୍ତି କି ଆଉ ସେ ତାଙ୍କ ଭାଇ ଭଉଣୀକି ନେଇକି ଗୁଣ୍ଡିଚା ମନ୍ଦିର ଯାଆନ୍ତି ଆଉ ତା ଆଗରୁ ସିଏ 21 ଦିନ ଜ୍ୱରରେ ପଡ଼ନ୍ତି। ତାପରେ ଯେଉଁ ବାହାରେ ଯେଉଁ ଦର୍ଶନଟା ହୁଏ, ସେଇଟା ବହୁତ ଭଲ ଦର୍ଶନ ହୁଏ ଆଉ ବହୁତ ଲୋକ ମଧ୍ୟ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ବହୁତ ଲୋକ ଆସନ୍ତି। ମହାପ୍ରଭୁ ସ୍ନାନ ପରେ ପରେ 15 ଦିନ ଅଣସର ଘରେ ରୁହନ୍ତି, ତାପରେ ପରେ ନବଯୌବନ ଦର୍ଶନ, ତାପରେ ପରେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ରଥରେ ପ୍ରଭୁ ଆସିଛନ୍ତି ତାଙ୍କର ଜନ୍ମବେଦୀକି। ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ତାଙ୍କର। ଆଉ ପ୍ରଭୁଙ୍କର ସବୁଠୁ ପ୍ରିୟ ସ୍ଥାନ ହିଁ ଏଇ ଗୁଣ୍ଡିଚା ଘର।
ଆଜ୍ଞା, ଗୁଣ୍ଡିଚା ମନ୍ଦିର ତାଙ୍କର ପ୍ରିୟ ସ୍ଥାନ। ଆଉ ମୁଁ ତ ଭାବୁଛି ଜଗନ୍ନାଥ ବୋଧେ ଏଇ ପୁରୀ ଛାଡ଼ିକି ଆଉ କେବେ ଯିବେନି ତାଙ୍କର।
ପୁରୀ ଛାଡ଼ିକି ତ ଯିବେନି। କିଏ କେତେ କଥା କହୁଛନ୍ତି, ମହାପ୍ରଭୁ ପୁରୀ ଛାଡ଼ିକି ଯିବେନି, କାରଣ ସେ ସତ୍ୟ କରିଛନ୍ତି। ତ୍ରିବାର ସତ୍ୟ ନୁହଁ, ସମସ୍ତେ ତିନିଥର ସତ୍ୟ କରିଛନ୍ତି, କିନ୍ତୁ ପ୍ରଭୁ ଚାରିଥର ସତ୍ୟ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ହେ ରାଜା, ଇଏ ମନ୍ଦିର ଭାଙ୍ଗିଯାଉ, ଯାହା ହେଇଛି ହେଇଯାଉ, ମୁଁ ଏ ପୁରୀ ଛାଡ଼ିକି କଦାପି ଯିବିନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଉ ମୁଁ କହିବି କି ମୋ ଓଡ଼ିଶାବାସୀଙ୍କୁ ଆଉ ମୋ ସହର ତରଫରୁ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଏଇଭଳି ମୋ ସହରକୁ ଭଲ ପାଉଥାନ୍ତୁ, ଏମିତି ଠାକୁରଙ୍କ ପାଖକୁ ସବୁବେଳେ କୋଳାହଳ ଲାଗିଥାଉ ଆଉ ସବୁବେଳେ ଲୋକଙ୍କର ଭଲ ମନ୍ଦ ସବୁ ଏଇଠି ଭଗବାନଙ୍କ ପାଖରେ ଜଣାନ୍ତୁ। ଆଉ ତାଙ୍କର ଏଇ ବର୍ଷର ଯେଉଁ ରଥଯାତ୍ରା, ଆର ବର୍ଷ ରଥ ଯାଇ ବହୁତ ମଙ୍ଗଳ ହେଇ କଟୁ, ଆଉ ମୁଁ ଏତିକି କାମନା କରିବି। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ମା। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।